ଓକେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ 6C। ବୁଝିଲା ପିଲେ? ଅଷ୍ଟମ ଶ୍ରେଣୀ ଆଲଜେବ୍ରା ବହିର 6C ଅନୁଶୀଳନୀ ଆମେ ପଢ଼ିବା। ଦେଖ, ଓକେ, ଦେଖ, ଅନୁଶୀଳନୀ 6C ଦେଖ। ପ୍ରଥମ ଦେଖ, ବହି ଦେଖ ସମସ୍ତେ ପିଲେ। 0.36 ବର୍ଗମୂଳଟି କେତେ ହେଲା? 1 ନମ୍ବର ଦେଖ, ବନ୍ଧନୀ ଦେଇଦେଇଛି। ଦେଖ, ହେଲା 1 ନମ୍ବର ଏର ଉତ୍ତରଟା କ'ଣ ହେବ? 0.36, 36 ବର୍ଗମୂଳ ପିଲେ ଜାଣିଛ 6, ଠିକ୍? 0.36, ଦଶମିକ ପରେ ଯୋଡ଼େ ଅଙ୍କ ଅଛି, ତାହେଲେ ଦଶମିକ ପରେ ଆମେ ବର୍ଗମୂଳରେ ଗୋଟେ ଅଙ୍କ ରହିବ, ତାମାନେ 0.6। ବୁଝିଲା ନା ବୁଝିଲାନି? 0.6କୁ 0.6ରେ ଗୁଣ, 0.36 ହେଇଯିବ। ଆନ୍ସର କେତେ ହେବ? 0.6। ଓକେ, ଆନ୍ସର ହେଲା 0.6 ବି। ଆଚ୍ଛା, ଏକ ଦେଖ, 1.21, 11 ବର୍ଗ କେତେ? 121। ଦଶମିକ ଯୋଡ଼େ ଅଙ୍କ ଅଛି, ଡାହାଣ ପଟ ଗୋଟେ ଅଙ୍କ ଛାଡ଼ିଦିଅ, 1.1 ହେବ। ହେଲା, ସେକେଣ୍ଡଟା କେତେ ହେବ? 1.1। ବି ହେଲା କେତେ? 1.1। ସିଟା ଦେଖ, 9 କେ 9, 9 7, 9 କେ 9, 9 7 16 ବାଇ 9, 16 ବାଇ 9, 16 9ର ବର୍ଗମୂଳ କେତେ ହେବ? 4 ବାଇ 3, 4 ବାଇ 3। ଯଦି 4 ବାଇ 3 ନାହିଁ ଥିବ, 1 ପୂର୍ଣ୍ଣ 1 ବାଇ 3 ହେଲା, ଯୋଡ଼ ଅଙ୍କ ଥିବ। ହେଲା, ଆଚ୍ଛା, ଓକେ। ତାପରେ ଡି ଦେଖ ପିଲେ, ଶୂନ ଦଶମିକ କେତେଟା ଅଙ୍କ, ଦଶମିକ କେତେଟା ଅଙ୍କ ଅଛି ଦେଖ, ତିନିଟା ଶୂନ ଗୋଟେ ନଅ, ତିନିଟା ଶୂନ ଗୋଟେ ନଅ। ଆଚ୍ଛା, ଚାରିଟା ଅଙ୍କ ଅଛି, ଦଶମିକ ପରେ ଯୋଡ଼େ ଅଙ୍କ ରହିବ। ହେଲା, ଯୋଡ଼େ ଅଙ୍କ ରହିବ। ଦଶମିକ ପରେ ଯଦି ଚାରିଟା ଅଙ୍କ ଅଛି, ତିନିଟା, ତାହେଲେ ଦଶମିକରେ କେତେଟା ଅଙ୍କ ରହିବ? ଯୋଡ଼େ ଅଙ୍କ ରହିବ। ଶୂନ ଦଶ ହେଲା, 0.03, 0.03 ହେଲା। ଦେଖିଲା ବେଳେ କେତେଟା ଅଛି? ଏଟା ଅଛି ଆମର 0.0003। ଏହା ଅଛି 1, 2, 3, ଚାରିଟା ଅଙ୍କ ହେଲା। ଚାରିଟା ଅଙ୍କ ହେଲେ ଆର ବର୍ଗମୂଳଟା କେତେ ଅଛି? ଏହା ତ ପ୍ରଶ୍ନ। ଆଚ୍ଛା, ପ୍ରଶ୍ନ, ଦଶମିକରେ କେତେଟା ଅଙ୍କ ଅଛି? ଚାରିଟା ଅଛି। ଦଶମିକରେ କେତେଟା ଅଙ୍କ ଆସିବ? ଯୋଡ଼େ ଅଙ୍କ ଆସିବ, ଯୋଡ଼େ ଅଙ୍କ ଆସିବ। ଆଚ୍ଛା, ଯୋଡ଼େ ଅଙ୍କ ଆସିବ ବୋଲେ କେତେ ଅଛି? ହେଲା, କୋଉଟା କହିଲେ? ସରି, ଏଟା 9 ଅଛି, ମୁଁ 3 ଅଛି, 9 ଅଛି। ହେଲା, 9 ହେଲେ କେତେ ଆସିବ? 3 ଆସିବ। 0.0, 0.3। ଆଚ୍ଛା, 0.3, 1, 2, 3, 4, 1, 2, 3, 4, 0.3, 0.3 ହେଲା। ଦଶମିକରେ ଯୋଡ଼ା ଅଙ୍କ, ଆଉ ଗୁଣିଲେ ଦଶମିକ ଚାରିଟା ଅଙ୍କ, ଚାରିଟା ଅଙ୍କ ଅଛି, ହେଲା। ଠିକ୍। ଆଚ୍ଛା, 4 ସବୁ 24, 1 25 ବାଇ 4, 4 ସବୁ 24, 25 ବାଇ 4ଟା କେତେ ଆସିବ? আর ବର୍ଗମୂଳ କେତେ ଆସିବ? 5 ବାଇ 2 ଆସିବ। ହେଲା, 5 ବାଇ 2 ଆସିବ। 5 ବାଇ 2 ଥିବ, ଇକ୍ୱାଲ୍ ଟୁ 2.1। 25 ବର୍ଗମୂଳ 5, 4 ବର୍ଗମୂଳ 2। ଠିକ୍ ଅଛି। ହେଲେ 5 ଦଶ ତାକୁ ମିଶା ପାଞ୍ଚ କତ 2.1 ବାଇ 2। ବୁଝିଲେ? ଏଟା ସହଜ କୋଶ୍ଚିନ୍। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆସିବା 2 ନମ୍ବର। ଦେଖ ପିଲେ, ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ମୁଁ ସହଜରେ ବତେଇ ଦେଉଛି। ହେଲା, 2 ନମ୍ବର କୋଶ୍ଚିନ୍ ଦେଖ। ହେଲା, କେମିତି ବର୍ଗମୂଳ ଆମେ ବାହାର କରିବା ଦେଖ। ଦେଖ, 289, 361। ଫାଷ୍ଟ 289 ଦେଖ, 289, 289 ଦେଖ, କେମିତି ବୋଲେ ବର୍ଗମୂଳ ବାହାର କରାଯାଉଛି। ପ୍ରଥମେ ଯୋଡ଼ି ଯୋଡ଼ି କରିବ। କାହିଁକି ଯୋଡ଼ି କରିବ? ହେଲା, କାହିଁକି ଯୋଡ଼ି କରିବ? ଯେହେତୁ ବର୍ଗମୂଳ ଦୁଇଟାରୁ ଗୋଟେ ନେବା, ଦୁଇଟା ଗୁଣିଲେ ଗୋଟେ ନେଉଥିଲେ, ସେମିତି ଆମେ କ'ଣ କରିବା? ଏଠି ଯୋଡ଼ି କରିଦେବା। ଯୋଡ଼ି, ଇଏ ଯୋଡ଼ି ହେଲା, ହେଲା, ଇଏ ଯୋଡ଼ି ହେଲା। ଏଠି ଗୋଟେ ଅଛି, ତାହେଲେ ଶୂନ କରିଦେବ, ଇଏ ଯୋଡ଼ି ହେଇଗଲା, ବାସ୍। ହେଲା, ଏଇଟା ଭାଗଫଳ, ଏଇଟା ଭାଗଫଳ, ଏଇଟା ଭାଜକ। ଭାଜକ ପଟେ ଯେତିକି ପକେଇବ, ଭାଗଫଳ ପଟେ ସେତିକି ପକେଇବ। ଏଇଠି କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, ଏଇ ସଂଖ୍ୟାରେ ଭାଗ କର ବୋଲି। ହେଲା, ତାହେଲେ କ'ଣ କରିବା? 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4 ହେଲେ 2ରୁ ଅଧିକା ଅଛି, ହବନି। କ'ଣ ଯିବ? ସବୁ ସାନ ଯିବ। 1 କେ 1, କିଏ ବୁଝିପାରିବେ? 1 କେ 1, କ୍ଲିୟର? 2ରୁ 1 ହେଲେ 1। ହେଲେ ଏଠି ଓହ୍ଲେଇବ ଯୋଡ଼ା ଯାକ, ସେଇ ଯୋଗୁଁ ତ ଆମେ କ'ଣ କଲେ? ଯୋଡ଼ି ଯୋଡ଼ି କରିଦେଲେ, ପେୟାର କରିଦେଲେ। ହେଲା, ଆଚ୍ଛା, ଦେଖ, ଏଇଟା ଯେତିକି ହେଲା ତାର ଦ୍ୱିଗୁଣ ପକେଇବ ଏଠି। ବୁଝିଲା? ଏଇଟା ଯେତିକି, ଏ ଭାଗଫଳ ଯେତିକି ହେଲା, ଏଠି ତାର ଦ୍ୱିଗୁଣ ହେବ। ଗୋଟେ କଣ୍ଡିସନ। ଏଠି ଯେତିକି ତା ଏକ ଘରେ ସେତିକି, ଏକ ଘରେ ଯେତିକି ଅଛି, ଏଇଟା ଏକ ଘର, ଏକ ଘରେ ଏକ ମିଶିଲେ 1 1 2, ଦୁଇଟା କଥା ଠିକ। ବୁଝିଲ ନା? ଆଗକୁ ବଡ଼ ବଡ଼ କଲେ ମୁଁ ଆଉ ଟିକେ ଅଧିକା କହିବି। ଦେଖ, ଏଠି ଯେତିକି ତାର ଦ୍ୱିଗୁଣ ପକେଇବ, କିମ୍ବା ଏଠି ଯେତିକି ଥିବ ଏକକ ଘରେ ଯେତିକି ସେତିକି। ଏଇଟା ତ ଏକକ ଅଙ୍କ ଅଛି, ଗୋଟେ ଅଙ୍କ, ତାହେଲେ ଏକ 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 ମିଶିଲେ 2 ହେଲା, ବାସ୍।
ଏଇଠି ଯେତିକି ପକେଇବ ଏଇଠି ଦେଖ ପିଲା, ମନେକର 9 ଅଛି, କାହାକୁ କୋଉଥିରେ ନ ଗୁଣିଲେ 9, ଯୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 9। 3 ତିରିକି 9, 7 7 49, ଦୁଇଟା କଥା ଆସିବ, 3 ଆସିବ ନହେଲେ 7 ଆସିବ। 3 ପକେଇଲେ ଦେଖ, 23 ତିରିକି 69 ହଉନି, ନିଶ୍ଚିତ 7 ପଡ଼ିବ। 27 ସତା 189 ହେଲା, ବାସ୍। ତାହେଲେ 289 ବର୍ଗମୂଳ କେତେ ଆସିଲା? 17। ବୁଝିହେଲା ନା ବୁଝିହେଲା? ଓକେ, ବୁଝିହେଲା। ନେକ୍ସଟ ଆମେ କରିବା କେତେ? 361। ଓକେ, ଦେଖ 361, 361 ଦେଖ, 361, 361। ସେମିତି ଦେଖ ଦୁଇଟା, ଏଇଟା ଗୋଟେ ଶୂନ। ଆଚ୍ଛା, ତମକୁ କହିଛି ଭାଜକ ପଟେ ଯେତିକି ଭାଗ ପଟେ ସେତିକି ପକେଇବ। 2 ଦୁଗୁଣେ 4 ଅଧିକା ଯାଉଛି, 1 1, 1 1, 3 ବାକି ଗଲେ 2, ବୁଲିଲା କେତେ? 61, ହେଲା କେତେ? 61। କ୍ଲିୟର ଆସିଲା? ଆଚ୍ଛା, ତମକୁ କହିଛି ଏଠି ଯେତିକି ତାର ଦ୍ୱିଗୁଣ ପକେଇବ, 1 ଗୁଣା 2। ଆଚ୍ଛା, ବୁଝିଲା ପିଲା? ଦେଖ, ଏକ ଘରେ ଏକ ହେଲା, କାହାକୁ କାହାକୁ ଗୁଣିଲେ ଏକ ଘରେ ଏକ ଆସିବ? କୋଉ ସଂଖ୍ୟା କୋଉ ସଂଖ୍ୟାରେ ଗୁଣିଲେ ଏକ ଘରେ ଏକ ଆସିବ? 9 9 81। ଆଉ କୋଉଟା କୋଉଟା ଗୁଣିଲେ ଦେଖ ଏକ ଘରେ ଏକ ଆସିବ, ଆସୁଛି କି ନା? ଦେଖ ଦେଖ, ହେଲା। ଆଉ କୋଉଟା କୋଉଟା ଆସୁଛି? କିଛି ଆସୁନି। ତାହେଲେ 9 9 ଏକ ଏକ, ଏକ ତ ପଡ଼ିବନି, ତେଣୁକରି କ'ଣ ପଡ଼ିବ? ହେଲା, 9 9 81, 29 ନୂଆ 261 ହେଲା, 361 ବର୍ଗମୂଳ 19 ହେଲା। ବୁଝିପାରିଲ ପିଲେ? ନେକ୍ସଟ କରିବା କେତେ ଦେଖ, 784। କୋଶ୍ଚିନ୍ ବଡ଼ ବଡ଼ ଅଛି, ସାନ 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 କରିବା ଅଭ୍ୟାସ ହେଲେ ବଡ଼ ବଡ଼ ସହଜରେ ହେଇଯିବ। ହେଲା, ନେକ୍ସଟ ଆସିଲା କେତେ? 784। ଦେଖ, 784, 784, ଦୁଇଟାରେ ଗୋଟେ, କିଛି ନାହିଁ, ଶୂନ ବସେଇ ଦିଅ। ହେଲା, ଦେଖ ଏଠି 7 ଦେଖିବା, ଏପଟେ ଏମିତି ପକେଇବା ଭାଜକ ପଟେ, ଭାଗଫଳରେ ଗୁଣିଲେ 7 ସହିତ ସମାନ କିମ୍ବା ସାନ, ଜାଣିଛ ହରଣର ନିୟମ ଅନୁସାରେ। ଆଚ୍ଛା, ତାହେଲେ ଆମେ କ'ଣ 7 ତ ହବନି, 2 ଦୁଗୁଣେ 4, 3 ତିରିକି 9 ଅଧିକା ହେଇଛି, 2 ଦୁଗୁଣେ 4, 2 ଦୁଗୁଣେ 4, 7 4 ହେଲେ 3, କଲା କେତେ? 84 ଆସିଲା। ଦେଖ ପିଲେ, ଏଇଠି 2 ଦୁଗୁଣେ 4 ପଡ଼ିବ, ନହେଲେ 1 2 ଅଛି, 2ରେ 2 ମିଶିଲେ 4 ଆସିଲା। ଯେମିତି କଲେ ବି ହେବ। ତାହେଲେ 2 ଦୁଗୁଣେ 4, କ୍ଲିୟର? ଆଚ୍ଛା, ହଉ। ଦେଖ, ଏକ ଘରେ କେତେ ହେଲା? 4। କାହାକୁ କୋଉଥିରେ ଗୁଣିଲେ ଏକ ଘରେ 4 ଆସିବ? ସେଇ ଗୋଟେ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିବ, 8 ଅଷ୍ଟା 64 ଏମିତିକା। ଆଉ ତ 4 କୋଉ ସଂଖ୍ୟାର ବର୍ଗଟା ଆମର 1ରୁ 10 ସାଙ୍ଗେ ବର୍ଗ ମନେ କଲେ 2 ଦୁଗୁଣେ 4, 2 ଦୁଗୁଣେ 2 ଦୁଗୁଣେ 4। ଆଚ୍ଛା, 2 ପକେଇବା, 2 ଦୁଗୁଣେ 4 ହେଲେ 2 42 ଦୁଗୁଣେ ହେଉଛି କି 84 ହେଉଛି, 384। ସାନଟା ହବନି ନିଶ୍ଚିତ ଭାବେ। ନିଶ୍ଚିତ ଭାବେ କେତେ? 8 ଅଷ୍ଟା 64 ଅଛି। ହେଲା, 8 ଅଷ୍ଟା 64। ତାହେଲେ ଏଇଠି 48, ଏଇଠି 8 ପକେଇବା, ଏଇଟା ତା ମାନେ 48 ଅଷ୍ଟା 384। ତାହେଲେ 784 ବର୍ଗମୂଳ କେତେ? 28। କ୍ଲିୟର? ନେକ୍ସଟ କେତେ ଅଛି ବୋଲେ ଦଶମିକ 6.25, 6.25। ଦେଖ, 6.25, 6.25, 6.25, ଯୋଡ଼ି ଯୋଡ଼ି କରିଦେବା, ଗୋଟେ ଦଶମିକ ଗୋଟେ ଅଛି, ଯୋଡ଼ି କରିଦେବା, ବାସ୍ ଆସିଲା। କ୍ଲିୟର? ଆଚ୍ଛା, ଓକେ। ଦେଖ, ଆମେ କେତେ ପକେଇବା? 3 3 9 ଅଧିକା ଯାଉଛି, 2 ଦୁଗୁଣେ 4, 2 ଦୁଗୁଣେ 4, 6 4 ହେଲେ 2। ଦଶମିକ ଅଛି ବୋଲେ ଏଇଠି ଦଶମିକ, ଏଇଠି ଦଶମିକ ଦିଆ ହବନି ବୋଲେ ଭାଗଫଳରେ ଦଶମିକ, ଦଶମିକ ଓହ୍ଲେଇଲା କେତେ? 25। ଓହ୍ଲେଇଲା କେତେ? 25। କ୍ଲିୟର? ଆଚ୍ଛା, ଦେଖ ଏଇଠି 2 ଅଛି ଦଶମିକ, ଏଠି ଏଇଟା 2 ଦୁଗୁଣେ 4 ଏଠି ରହିବ, ଏଠି ଦଶମିକ ସହିତ କିଛି ସମ୍ପର୍କ ନାହିଁ। 2 ଦୁଗୁଣେ 4, ନହେଲେ ଏକରେ 2 ଅଛି, 2ରେ 2 ମିଶିଲେ 4 ହେଲା। ଯେମିତି କଲେ ହବ, 2 ଦୁଗୁଣେ ଏଠି 4 ଆସିଲା। ଆଚ୍ଛା, ଦେଖ, ଏକ ଘରେ 5 ଅଛି ମାନେ ସହଜ ତ, 5 5 25, ଆଉ କିଛି ପଡ଼ିବନି। ଏକ ଘରେ 5 ଅଛି ମାନେ ଏଠି 5 45, ପଞ୍ଚା 45, 5ରେ ଗୁଣିଦିଅ, 225 ହେଲା, 2.5। 6.25ର ବର୍ଗମୂଳ କେତେ ଆସିଲା? 2.5 ହେଲା। ନେକ୍ସଟ ହେଲା 12.96, 12.96। ଦେଖ, 12.96, 12.9, ଦୁଇଟା ଏ ଯୋଡ଼ି ଯୋଡ଼ି ହେଇକି ଅଛି ଗଲା, ଯୋଡ଼ି କରିବା ଦରକାର ନାହିଁ। 3 ତିରିକି 9, 4 ଚଉକୁ 16, 4 ଚଉକୁ 16 ଅଧିକା ହେଉଛି, 3 ତିରିକି 9, 3 ତିରିକି 9, 12 ନହେଲେ 3 ଅଛି ଦଶମିକ, ଦଶମିକ ଦେଇଦେବ, ଓହ୍ଲେଇଲା କେତେ? 9 6, 3 ଦୁଗୁଣେ 6, ଆରେ 3 3 ମିଶିଲେ 6, ଏକା କଥା, ଠିକ। ଆଚ୍ଛା, ଏକ ଘରେ 6 ଆସିଲେ କାହାକୁ କୋଉଥିରେ ଗୁଣିଲେ ଏକ ଘରେ 6 ବାହାରିବ? 4 ଚଉକୁ 16, 6 ଛକ 36। ତାହେଲେ ଆମେ କ'ଣ କରିବା? ଏଠି 4 ପକେଇବା, 64 କି 4ରେ ଗୁଣିବା, 6 ପକେଇବା, 66 କି 6ରେ ଗୁଣିବା, କୋଉଟା ଆ ସହିତ ସମାନ ହେଉଛି?
ବୁଝିପାରିଲେ ନା ବୁଝିପାରିଲେ? ଆସିଲା ହେଲା। 64 ହେଲେ 6 ତ 306, 400 ପାଖାପାଖି ଅଛି, ନିଶ୍ଚିତ ଏଠି କ'ଣ ପଡ଼ିବ? ହେଲା, ବୁଝିଲେ ନା ବୁଝିଲେ? 1206 ହେଲେ 6 ପଡ଼ିବ। 636, 6 ହେଲା 3, 636 9 40 ଆସିଲା 3.6। 12.6ର ବର୍ଗମୂଳ ହେଲା 3.6। ବୁଝିଗଲା ପିଲେ? ତାପରେ ଅଛି କେତେ? 19.36, 19.36, 19.36। ଦେଖ, 19.36 ହେଲା। ଆଚ୍ଛା, 4 ଚଉକୁ 16, 4 ଚଉକୁ 16 ହେଲା। 9 6 ଗଲେ 3, ଦଶମିକ ଅଛି ଏଠି, ଦଶମିକ ଦେଇଦେବା। ବନିଲା କେତେ? 300 ହେଲା। ଏଠି 336 ହେଇଗଲା, ଠିକ ଅଛି। ଏଇଟା କେତେ ଅଛି? 4, 4 କେତେ ମିଶିବ? 4 ମିଶିଲେ କେତେ ହେଲା? 8, ବାସ୍। ଓକେ, ଦେଖ, ବୁଝିଲେ ନା ବୁଝିହେଲା? ଆଚ୍ଛା, ଏଇଠି ଯେତେ ପକେଇବ, ଏଇଠି ଦେଖ, ଏକ ଘରେ 6 ଅଛି, ଏକ ଘରେ 6 ଅଛି, ହେଲା। 6 ଅଛି ହେଲେ ତାହେଲେ ଦେଖ, 6 ଅଛି, ଏକ ଘରେ କିଏ ପକେଇବ? 4 ଚଉକୁ 16, 6 ଚଉକ 36, ଏକ ଘରେ 6 ଅଛି। 4 ପକେଇଲେ ଦେଖ, 84 ଚଉକୁ ଦେଖିବା, ଆମେ 86 ସୁଖ ଦେଖିବା, ବାସ୍। ବୁଝିଛୁ ନା ବୁଝିପାରିଲ? ହେଲା, 86 ସୁଖ ହେଲେ 648, 480 ପରେ ହେଇଯିବ, ସିଏ ହବନି। ନିଶ୍ଚିତ ଏଠି 4 ପଡ଼ିବ। 4 4 ଗୁଣିତ 84 ଚଉକ 336, 4 ଚଉକ 16, 4 1, 4 32, ହେଇଗଲା। ତାହେଲେ 19 300 ବର୍ଗମୂଳ କେତେ ହେଲା? 4.4। କ୍ଲିୟର? ନେକ୍ସଟ ହେଲା 1054 ହେଲା 10.24। ଓକେ, 10.24। ଦେଖ, 10.24, ଦି ଦିଟା ତ ଅଛି, ପେୟାର କରିଦେଲେ ହେଲା। 3 ତିରିକି 9, 3 ତିରିକି 9, 10 ନହେଲେ 1 ଅଛି, ଦଶମିକ ଦଶମିକ କରିଦେଲେ ଓହ୍ଲା କେତେ ଆସିଲା ପିଲେ? 3 ଦୁଗୁଣେ 3 ଦୁଗୁଣେ 6, ନହେଲେ 3ରେ 3 ମିଶିଲେ 6। ଛୋଟଟା କ'ଣ? 62 ଦୁଗୁଣେ 124 ଆସିଲା। କ୍ଲିୟର? ବୁଝି ହେଉଛି ତ ପିଲେ? ଏଇ ଛୋଟ ଛୋଟଟା କରିବେ, ତାପରେ ଆମେ ବଡ଼ ବଡ଼ କରିବା। 3 ନମ୍ବର ବଡ଼ ବଡ଼ ଅଛି, ହେଲା। 4 ନମ୍ବର ବି ବଡ଼ ବଡ଼ ଅଛି, ଦଶମିକ ବାଲା ଅଛି, ହେଲା। ଏଇସବୁ ଛୋଟ ଛୋଟ ହେଲେ ସହଜରେ ଆମେ ବଡ଼ ବଡ଼ରେ କରିପାରିବା, ହେଲା। ତ 3 ନମ୍ବର ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି, ଦେଖ କେତେ ଅଛି ଏଇଟା। ହେଲା, 93025। ଓକେ, ଆଚ୍ଛା, ଏଟା 2 ନମ୍ବର ସରିଲା, ତ 3 ନମ୍ବର। ଆଚ୍ଛା, 3 ନମ୍ବର ଏପଟ କ୍ୱେଶ୍ଚିନ୍ ହେଲା ବହି ଦେଖ ପିଲେ, 93025 ହେଲା। 93025, 93 ଦେଖ, 93025ର ବର୍ଗମୂଳ ନିର୍ଣ୍ଣୟ କେମିତି କରିବେ? ଦୁଇଟାରେ ଗାର ଦିଅ, ଏ ଦୁଇଟାରେ ଗାର ଶୂନ ଦିଅ, ବାସ୍। ଆମେ ପେୟାର କରିଦେଲେ, ହଳ କରିଦେଲେ, ବାସ୍, ଠିକ ଅଛି। ଏପଟେ ଦେଖ 9 ଅଛି, 3 ତିରିକି 9 ସିଧା ପଡ଼ିଯାଉ, ତେଣୁକରି କରିବା 3 ତିରିକି 9 ଶୂନ ହେଲା, 9 ନହେଲେ ଶୂନ। କ୍ଲିୟର? ଓହ୍ଲିଲା କେତେ? 30, 3 ଶୂନ ହେଲା 30 ହେଲା, ବାସ୍। ଏଠି ଗାର ପକେଇଦେଲେ, 3 ଦୁଗୁଣେ 6। କ୍ଲିୟର? ଆଚ୍ଛା ପିଲେ ଦେଖ, ଏଇଠି ଗୋଟେ କଥା ଦେଖ ହେଲା, ଏଇଠି ଗୋଟେ କଥା ଦେଖ। ଆଚ୍ଛା, ଏଇଟା ଯଦି 1 ପକେଇବା, 61 କେ 61 ହେଲେ 30 ହେଉଛି, ହବନି। ତେଣୁକରି କ'ଣ ପକେଇବା? ଏଠି ଶୂନ ପକେଇବା। କ'ଣ ପକେଇବା? ଶୂନ ପକେଇବା। ଶୂନ ପକେଇବା ଅର୍ଥ ଏଇଠି ଶୂନଟେ ଦେବା, ଏଇଠି ଶୂନଟେ ଦେବା, 60 0 0। କିଏ ବୁଝିପାରିଲା? ହେଲା, 30ରୁ ଶୂନ ଗଲେ 30, ଓହ୍ଲା କେତେ? 25 ହେଲା। 30 ଦୁଗୁଣେ 60। କିଏ ବୁଝିପାରିଲାନି ବୋଲେ ସେଇ ଏକା ଧାରା, ସେଇ ଏକା ଧାରା, ବାସ୍। ହେଲା, ବୁଝିଲା ପିଲେ? ସେଇ ଏକା ଧାରା, ବୁଝିଲା? ଦେଖ, ତାହେଲେ ବର୍ତ୍ତମାନ ଏକରେ 5 ଅଛି, ଏଠି 5 ପକେଇ ଦିଅ, 605 5 3025 ଆସିଲା। ତାହେଲେ କେତେ ହେଲା ଉତ୍ତର? ତାର ବର୍ଗମୂଳ ଆସିବ କେତେ? 305। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ଦେଲା ଦେଖ ବହି, 9 9 8 5, ଠିକ ଅଛି ତ? 9 9 8 5।
ଯୋଡ଼େ ଯୋଡ଼େ। ଆଚ୍ଛା, ହେଲା, ବୁଝିଲ ତ? 9 9 8 5 6। ଓକେ, ଦେଖ, 9 ଅଛି, 3 ତିରିକି 9, 3 ତିରିକି 9 ପକେଇଦେଲେ ସରିଲା, 9 କଟିଗଲା। ଓଲ୍ଲା କେତେ ଦେଖ, 98। 3 ଦୁଗୁଣେ 6, 3 ଦୁଗୁଣେ 6 ହେଇଗଲା। ଆଚ୍ଛା, ଓକେ, ଏଇଟା ଯଦି ଆମେ 1 ପକେଇବା, 61 କି 61 ହେଇଯାଉଛି, ହେଲା। ତେଣୁ ଏଠି କେତେ ପଡ଼ିବ? 1 ପଡ଼ିବ, ଏଠି 1 ପଡ଼ିବ, 61 କି 61 ଆସିଲା। 8 1 ଗଲେ 7, 9 6 ଗଲେ 3, ଓଲ୍ଲା କେତେ? 5 0। ଠିକ। ଦେଖ ବୋଲେ 31 ଦୁଗୁଣେ 62। ଏଟା ଦେଖ, 31 ଦୁଗୁଣେ 62, 31 ଦୁଗୁଣେ 62। ଏକ ଘରେ କେତେ? ଏକ ଏକ ଘରେ ମିଶେଇ, ଏକ ଘରେ କେତେ ଅଛି? ଏକ ଏକ ମିଶେଇ, ଏକ ଘରେ, ଏକ ଘରେ ଯାହା ଥିବ ସେଟା ଯୋଗ କରିବ କିମ୍ବା ଭାଗଫଳ ଯାହା ଅଛି ତାର ଦ୍ୱିଗୁଣ କରିବ, ତାହେଲେ ସେ ଏକା ଆସିବ। ତାହେଲେ 31 ଦୁଗୁଣେ 62। ବୁଝିପାରିଲେ ନା ବୁଝିପାରିଲେ? ହେଲା। ଆଚ୍ଛା, ଓକେ, ଦେଖ। ଆଚ୍ଛା ବୋଲେ ଦେଖ, ଏକରେ 6 ଅଛି ଆମର, ଏଠି କେତେ ପକେଇବା? 4 ପକେଇବା, ନହେଲେ 6 ପକେଇବା। 4 ଯଦି ପକେଇବା, ଦେଖ, 624, 424 ହେଉଛି ନା, ଏ 37 36 ଆଡ଼େ ଅଛି। ତେଣୁକରି ଏଠି 6 ନିଶ୍ଚିତ ପଡ଼ିବ। ଏଠି 6 ପଡ଼ିବ, ଏଠି 6 ପଡ଼ିବ, 6 ପଡ଼ିବ, 6 ପଡ଼ିବ। ହେଲା, 624 କି 6ରେ ଗଣିଦେବ, ଗୁଣିଦେବ, 3756 ଅଛି। ଆନ୍ସର କେତେ ହେଲା? 316। ହେଲେ ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା। ତ 3 ନମ୍ବର ହେଉଛି, ନେକ୍ସଟ କ୍ୱେଶ୍ଚିନ୍ କେତେ ହେଲା? ହେଲା, ବର୍ତ୍ତମାନ 108241, 108241, 108241। ଏଇଟା 6 ଡିଜିଟ୍ ବାଲା ଆସିଲା। ହେଲା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଧୀରେ ଧୀରେ ସଂଖ୍ୟା କ'ଣ ଉଠୁଛି? 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ପର୍ଯ୍ୟନ୍ତ ଆସିଲା। ଆଚ୍ଛା ଦେଖ, ଯୋଡ଼ି କରିଦିଅ, ଯୋଡ଼େ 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 କରିଦିଅ। 10 ଅଛି, 3 ତିରିକି 9, 3 ତିରିକି 3 ତିରିକି। ହଁ ପିଲେ, ତମ ମନରେ ପ୍ରଶ୍ନ ଆସୁଥିବ, ଏକ ଘରେ ତ 1 ଅଛି, ଏକ 1 କାହିଁକି ପଡ଼ିଲା ନାହିଁ? ନା, ସେମିତି ହବନି। ତାର ନିୟମ କହୁଛି ଆମେ ଯୋଡ଼ି ଯୋଡ଼ି ସେଠି ସବୁ ଆଗ କରିଦେବେ, ନହେଲେ ତମେ ସେମିତି ଯୋଡ଼ି ନ କଲେ ଏକ ଏକ ପକେଇଦେବ, ବୁଝିଲା ନା ନାହିଁ? ଆଗ ଯୋଡ଼ି କରିଦେବ। ହେଲା, ଆଗ ଯୋଡ଼ି କରିଦେବ। ଯୋଡ଼ିରେ ଆସିଲା ପରେ କେତେ? 10 ଆସିଲା। ବୁଝିଲା ନା ବୁଝିଲା? ଆଚ୍ଛା, କ୍ଲିଅର? ଦେଖ ତାହେଲେ ବର୍ତ୍ତମାନ 3 ତିରିକି 9, 10 9 ଗଲେ 1, ଓହ୍ଲେଇଲା କେତେ? 8। ଓହ୍ଲେଇଲା କେତେ ପଇସା ଅଛି? 3 ଦୁଗୁଣେ 6, 3 ଦୁଗୁଣେ 6। ଆଚ୍ଛା, 6ରେ ଦେଖିବାଟା ତ ହେଇଯାଉଛି। ଏପଟେ ମନେକର 2 ପକେଇଲେ 62, 63 ପକେଇବା। ହେଲା, 63 ପକେଇଲେ କେତେ ହେଉଛି? 63 ତିରିକି, 63 ତିରିକି 180ଟା ଅଧିକା ହେଇଯାଉଛି, କାରଣ 60 ତିରିକି ତ 180 ହେଉଛି। ତେଣୁ 63 ହେଲେ 2 ନିଶ୍ଚିତ ପଡ଼ିବ। ଏଠି 2 ପଡ଼ିବ, ଏଠି 2 ପଡ଼ିବ। 62 ଦୁଗୁଣେ 124 ହେଲା, 2 ଦୁଗୁଣେ 4, 2 ଛକ 12, 12 4 ଗଲେ 8, 1 ପଳେଇଲା, 1 ପଳେଇଲା, 7 2 ଗଲେ 5। କ୍ଲିଅର? ଓହ୍ଲେଇଲା କେତେ? 4 1। କ୍ଲିଅର ଆସିଲା 5800। 32 ଦୁଗୁଣେ 64। ଦେଖ ପିଲେ, 32 ଦୁଗୁଣେ 64, ନହେଲେ 2ରେ 2 ମିଶ 4 ହେଲା। ଦେଖ ତାହେଲେ ଏକ 1 ଅଛି। ଆଚ୍ଛା, କୋଉ ସଂଖ୍ୟାକୁ ଗୁଣିଲେ ଆସିବ? ଏକରେ 1 ଆସିବ, 9 ନୂଆ 81। ଆଉ କୋଉ କାହାକୁ ଏକ କେ ଏକ, ଦୁଇଟା କଥା, ଏକ କେ ଏକ, ନହେଲେ 9 ନୂଆ 81 ଅଛି। ତେଣୁ ଏକ ତ ପଡ଼ିବନି, 9 ନିଶ୍ଚିତ ପଡ଼ିବ। 9 ଛକ 54 ଆଠ ହେଉଛି 58, 58 ଅଛି ଆଡ଼େ, ତାହେଲେ ଏଠି 9 ନିଶ୍ଚିତ ପଡ଼ିବ। ହେଲା, 9 ପଡ଼ିବ। 9 ପକେଇ ଦିଅ, 5841 ନିଶ୍ଚିତ ଆସିବ। ହେଲା, ତାହେଲେ କେତେ ହେଲା ଏଇଟା ବୁଝିପାରିଲ ନା ନାହିଁ? ତାହେଲେ 329 ପଡ଼ିବ। ହେଲେ ଏଇଟା ବୁଝିହେଲା? ଠିକ୍ ଅଛି। ଦେ ହେଲା, ତାପରେ ସଂଖ୍ୟା କେତେ ଦେଲା? 745 29, 745 29 ହେଲା, 745 29। ଦେଖ, 745 29 ହେଲା, 745 29। ଆଚ୍ଛା, ଓକେ, ଯୋଡ଼ି ଯୋଡ଼ି ଏଇଠି ଗଲେ ଗୋଟିକିଆ ହେଲା ପରେ ଗୋଟେ ଜିରୋ ଗୋଟେ ଯୋଡ଼ି କରିଦେଲା। ହେଲା, କ୍ଲିୟର? ଓକେ, ଦେଖ, 3 ତିରିକି 9 ହେଲେ ଅଧିକା ହେଇଯାଉଛି, 2 ଦୁଗୁଣେ 4 ପଡ଼ିବ, 7 4 ଗଲେ 3, ଓହ୍ଲେଇଲା 45। ହେଲା, ଦେଖ, 2 ଦୁଗୁଣେ 4 ହେଲେ ହେଲା, 2 2 4 ଏକା କଥା, 2 ଦୁଗୁଣେ 4। ଆଚ୍ଛା, 345 ହେଲା। ତାହେଲେ ଆଚ୍ଛା, କେତେ ପକେଇବା ଦେଖ, ଏଟା ଛିଣ୍ଡିବନି କୌଣସି କାରଣରୁ। ଆଚ୍ଛା, 5 5 5, ଆମେ ଏଠି କେତେ ପକେଇବା? 45 ପଞ୍ଚା ଛିଣ୍ଡ, ଆହୁରି ଅଛି ନା ସଂଖ୍ୟା, ତେଣୁ ଏଇଟା ଛିଣ୍ଡିବନି। ହେଲା, ତାହେଲେ ଆମେ ଦେଖିବା କେତେ ହବ? 46 ସୁଖ ହେଲା, 46 ସୁଖ, 6 ସୁଖ 6, 6 ସୁଖ 36, 6 ସୁଖ 36 ହେଲା 3, 6 ଚଉକ 24, 3 27 ହଉନି ହେଲା। ଆଚ୍ଛା, 48 ପକେଇଦେଲେ 45 ଅଷ୍ଟା 300, ସେଟା 45 46 ହେଲା, 8 ପକେଇଲେ 48 ଅଷ୍ଟା, ଆଚ୍ଛା, 50 ଅଷ୍ଟା 400 ହେଉଛି, ନାଇଁ ହେବନି, ଏଇଟା 7 ଯିବ। କେତେ ହେବ? 7 7 7 49, 9 ହେଲା 4, 7 49, 9 ହେଲା 4, 7 ଚଉକ 28, 4 32, 300 ହେଲା। କେତେ ପଡ଼ିବ? 7 ପଡ଼ିବ, 7 ହେଲା, ବୁଝିପାରିଲ? 7 7 49, 9 ରଖି ହେଲା 4, 7 ଚଉକ 28, 4 32 ହେଲା, ବୁଝିଗଲା? ଆଚ୍ଛା, 15ରୁ 9 ଗଲେ 6, 1 ପଳେଇଲା, 3 2 ଗଲେ 1, 16, ଓହ୍ଲା କେତେ? 29 ହେଲା, 29, ବୁଝିଗଲା? ଦେଖ, 27 ଦୁଗୁଣେ କେତେ? 54। ହେଲେ ଏକ ଘରେ 7 ମିଶା, 27 7 ମିଶା ସେଇ 54। ବୁଝିଲ ନା ବୁଝିଲା? ହେଲା, ବୁଝିଲ ତ? ଆଚ୍ଛା, ଓକେ। ଦେଖ, ଏକ ଘରେ 3 ଅଛି ପିଲେ, ତାହେଲେ ଏକ ଘରେ 9 ଅଛି, 3 ତିରିକି 9, ଆଉ ନହେଲେ 9 କୋଉଠି ପଡ଼ିବ ଯାଇ? ନାଇଁ, 749, 7 ହେଲେ 7 35 ଆଡ଼େ ହେଉଛି, ହବନି ପିଲେ, ଏଠି ସିଧା 3 ପଡ଼ିବ, 3 ପଡ଼ିବ, ଏଠି 3 ପଡ଼ିବ ହେଲା। ହେଲେ 543, 3 ଗୁଣି ଦିଅ, 3 ତିରିକି 9 ଏଠି ହେଇଗଲା, 3 ଚଉକ 12, 2 ହେଲା 1, 3 3 15, 1 0 ହେଲା, 273 ହେଲା, ବୁଝିଲା ନା ନାଇଁ? 74,500 ସଂଖ୍ୟା କେତେ? 74,529 ବର୍ଗମୂଳ 273। ବୁଝିପାରିଲେ ପିଲେ? ଓକେ, ନେକ୍ସଟ। ଆଚ୍ଛା ଦେଖ, ଆଉ ଗୋଟେ ବଡ଼ ସଂଖ୍ୟାଟା ଆସିଲା, 22 56 004। ଦେଖ, ବଡ଼ ସଂଖ୍ୟାଟା ଅଛି, ଲିଭିଦେଲି। ଆଚ୍ଛା, 22 56 004। ଦେଖ, 22 56 004, ଠିକ ଅଛି ତ କହୁଛନ୍ତି? 22 56 ହେଲା, 22 56 004। ଓକେ, ଦେଖ, ଦୁଇଟାରେ ଗାର, ଦୁଇଟାରେ ଗାର, ଦୁଇଟାରେ ଗାର, ଗୋଟେ ବଡ଼ କରା ହେଲା, 2 4 6 7, ବୁଝିଲା ନା ବୁଝିଲା? ହେଲା, ଆଚ୍ଛା, ଓକେ। ଦେଖ, ଆଉ ରହିଲା କେତେ? ଦୁଇଟା। ଆଚ୍ଛା, ଦେଖ, 2 ଅଛି, ଏକ କେ ଏକ, ଦେଖ, 2ରେ 1 ହେଲେ 1 ହେଲା କେତେ? 25 ହେଲେ ହେବ, 1 ଦୁଗୁଣେ 2 ହେଲା, 23 ତିରିକି 69, 24 ଚଉକ 96 ହେଲା, 25 ପଞ୍ଚା 125 ହେଇଯାଉଛି, ତାହେଲେ 25 ପଞ୍ଚା 125 ହେଲା, ଇ ଶୂନ ହେଇଗଲା, ବୁଝିଲା ନା ନାଇଁ? ତାହେଲେ କ'ଣ ଗଲା କହିଲ? ବୋଲିଲା 60, ବୋଲିବ କେତେ? 60। ଠିକ ଅଛି, ବୁଝିଲା ନା ନାଇଁ? ଆଚ୍ଛା, 15 ଦୁଗୁଣେ କେତେ ଆସିବ ଏଠି? 15 ଦୁଗୁଣେ 30, 15 ଦୁଗୁଣେ 30 ହେଲା। ଆଚ୍ଛା, ତ 60 ପରେ ଓହ୍ଲେଇଛି, ଆଉ ତ ହବନି, ଏଟା ଏକ ପକେଇଲେ ଶୂନ ପକେଇଲେ ବି ଶୂନ ହେଲା, ଏଟା ସଂଖ୍ୟା ଅଛି ନା, ବୁଝିଛି ନା ନାଇଁ? ତେଣୁକରି ଆମେ କ'ଣ କରିବା? ଏଟା ହରି ହଉନି, ଏଠି ହରି ହଉନି ହେଲା, ତେଣୁକରି କ'ଣ ପଡ଼ିବ? ଏଠି ଶୂନ ପଡ଼ିବ, ଶୂନ ପଡ଼ିବ। କିମ୍ବା ଦେଖ ପିଲେ, ଶୂନ ପକାଅ, ନହେଲେ ଏଠି ଶୂନଟା ଦେଇକି ଆଉ ହରଟା ଓହ୍ଲେଇ ଦିଅ। ଆମେ ଯେମିତି ହରଣରେ କରୁଛୁ, ଏଠି ବି ଶୂନ ଦିଆହବ, ଏଠି ବି ଶୂନ ଦିଆହବ, ବାସ୍ ହେଲା। ବୁଝିପାରିଲ ନା ନାଇଁ? ଏଇଟା ଶୂନ ଦେଲେ ଏଇଠି ଶୂନ ଦେବ, ଆଉ ହଳଟା ଓହ୍ଲେଇ ଦେବ, କାରଣ ଗୋଟେ ହଳ ଓହ୍ଲେଇଥିଲେ ଏଟା ହଉନଥିଲା ହେଲା। ତେଣୁକରି କ'ଣ କରିବା? ଶୂନଟା ଦେଲୁ, ନହେଲେ ଆଉ ଗୋଟେ ଷ୍ଟେପ୍ କରିବା, ଏମିତି କରିଦେଲେ ଆହୁରି ସହଜ, ନହେଲେ ଆଉ ଗୋଟେ ଧାଡ଼ି କରିବାକୁ ପଡ଼ିବ, ବୁଝିଲା ନାଇଁ? ଏଇଠି ଶୂନ ପକେଇବା, ଏଇଠି ଶୂନ ପକେଇବା, ଏଇଠି ଶୂନ ପକେଇବା, କିନ୍ତୁ ଆଉ ଥରେ ଏକା କଥା ଏମିତି କରିଦେଲେ ସହଜ ହେବ। ଏଇଠି ଶୂନ ପକେଇଦବ, ଏଇଠି ଶୂନ ପକେଇଦବ, ଆଉ ଗୋଟେ ପେଟ ଉଠେଇଦବ, ଶୂନ ଚାରି ହେଇଗଲା ହେଲା। 3002, ଏଇଟା 2, 3 2 ଦୁଗୁଣେ 6004, 6004 ହେଲା। ଏଇଟା ସହଜ ହେବ, ନହେଲେ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ ନା, ଏମିତି କରିଲେ ସହଜ ହେବ ହେଲା। କାରଣ ଏମିତି ଓହ୍ଲେଇ ହଉନି, ଆଉ ହରଣ ଯଦି କରିଦେବ ଗୋଟେ ସଂଖ୍ୟା ଓହ୍ଲେଇ ପାରିବ ମନକୁ ଆଉ ହେଲା, ବୁଝିଗଲା? ଓକେ ଓକେ, ଦେଖ ହେଲା, ତାହେଲେ ବର୍ତ୍ତମାନ କେତେ ହେଲା? 1502। ବୁଝିଲା ତ ପିଲେ? ଓକେ, ଦେଖ, ତାପରେ ଦେଖ 18, ଦେଖ କେତେ ସଂଖ୍ୟାଟା ହେଲା?
ଆଚ୍ଛା, 18 79 641, 79 641, 79 641 ଆସିଲା ତ? ଦେଖ, ଦୁଇଟାରେ 11, ଦୁଇଟାରେ 11, ଦୁଇଟାରେ 11, ଗୋଟେ, ଦୁଇଟାରେ 11, ଏକକେ ଏକ ଆସିଦେବ, ସରିଗଲା। ଓହ୍ଲା କେତେ? 87, ଏକ ଦୁଗୁଣେ ଦୁଇ ହେଲା। ଆଚ୍ଛା, ଏଇଟା ଯେତିକି ପକେଇବା ପଡ଼େ ସେତେ ପକେଇବା ହେଲା। ତାହେଲେ କେତେ ହେଲା? 22 ଦୁଗୁଣେ 44, 23 ତିରିକି 69, 23 ତିରିକି 69, 69। 17 9 ଗଲେ 8, ଏକ ପଳେଇଲା, 17 ନହେଲେ ଏକ ପଳେଇଲା, 7 6 11 ହେଲା। ବୁଝିଗଲା? ଓହ୍ଲା କେତେ? 96, 96 ଆସିଲା। 13 ଦୁଗୁଣେ 26, 13 ଦୁଗୁଣେ 26। ବୁଝିଲ? କୋଶ୍ଚିନ୍ଟା ଠିକ୍ ତ ଅଛି ପିଲେ? ବୁଝିଲା ତ? ହଁ, 18 79641 ହେଲା। ଆଚ୍ଛା, ଏଇଟା କେତେ ପଡ଼ିବ? 14 ଅଛି, 18 ଅଛି, 18 ହେଲେ 8 ଦୁଗୁଣେ 1600 ହେବନି, ଏଠି 7 ପକା, ଏଠି 7 ପଡ଼ିବ ହେଲା। 7 ସତା 49, ଦେଖ, ବୁଝିଲା ତ? 7 ସତା 49, 7 ଅନୁମାନ କରି ପକାଇବ, କିନ୍ତୁ ହେବ ଯେଉଁଟା ପାଖାପାଖି ହେଉଥିବ, ଛିଣ୍ଡିବନି, ତା ପାଖାପାଖି ହେବ। 7 ସତା 49, 9 ରଖି ହେଲା 4, 7 ସତା 49, 9 ରଖି ହେଲା 4, 7 ଛକ 42, 4 46, 6 ରଖି ହେଲା 4 ହେଲା। 7 ଦୁଗୁଣେ 14, 4 18, 16 9 ଗଲେ 7, 16 9 ଗଲେ 7, 1 ପଳେଇଲା। ଏଠି ଅଛି କେତେ? 8ରୁ 6 ଗଲେ 2, ଓହ୍ଲା କେତେ? 41। ଠିକ୍ ତ? 137ରେ ହେଲା, 137 ଦୁଗୁଣେ ପକା ହେଲେ ଏଠି 7 ମିଶେ, ଏକା କଥା ହେଲା। 7 7 7 ମିଶି ତ 7 7 14, 4 ହେଲା 1, 6 7 ହେଲା 2 1, 2 67, 7 ମିଶାଇ ଦିଅ, 274 ହେଲା। 137 ଗୁଣେ 274। ଏ ତ ଏକ ଅଛି, ଏକ ପଡ଼ିବ, ଏକ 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 ହେଲା। ବୁଝିହେଲା ପିଲେ? ଆଚ୍ଛା, ବୁଝିହେଲା। ଆଉ ଗୋଟେ ରହିଲା, ଆଉ ଗୋଟେ ଛୋଟଟେ ଅଛି ହେଲା। 5 53361, 53361, 53361, 53361, 533, 53361। ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ଗୋଟେ ଆସିଲା। 2 ଦୁଗୁଣେ 4 ପଳେଇଲା, 5 4 ଗଲେ 1, ଓହ୍ଲା କେତେ? 3 3 ହେଲା। ବୁଝିହେଲା ପିଲା? ଆଚ୍ଛା, ଦୁଇ, ଆଚ୍ଛା, 2 ଦୁଗୁଣେ 4 ତ ନିଶ୍ଚିତ ହେବ, ନହେଲେ 2 2 4। ଆଚ୍ଛା, ଏଠି ଯେ 42, 43 ତିରିକି, 43 ତିରିକି, 43 ତିରିକି କେତେ ହେଉଛି? 43 ତିରିକି 3 ତିରିକି 9, 3 ଚଉକ 12, 129। ତାହେଲେ 3 ପକା 43 ତିରିକି ହେଲା 129, 129 ହେଲା। 13 9 ଗଲେ 4, 13 9 ଗଲେ 4 ହେଲା। କୋଶ୍ଚିନ୍ ଠିକ୍ ତ ଅଛି ପିଲା? ଆଚ୍ଛା, ଓକେ। ଓହ୍ଲେଇଲ କେତେ? 61, 23 ଦୁଗୁଣେ 46, ଏଠି 200 ଏକ ପଡ଼ିବ, ଏଇଟା ସହଜଟା। ଆଉ 461 ଦେଲେ 46 ହେଲା, ଏକ 461 କେ 461 0 ହେଲା, 231। ବର୍ତ୍ତମାନ 1 2 3 ସରିଲା।